ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଜବାହର ଯୁବ ପରିଷଦ ଠାନେ ଯୁବ ପରିଷଦର 41 ଥରିଆ ଉତ୍ସବ ମେଲୋଡ଼ି ବ୍ଲୁ ଲାଇଟ୍ ବରପାଲି ତରଫୁ କରୋନା ଗାଇଡ଼ଲାଇନ୍କେ ଆଗେ ଆଗେ ରଖିକରି ପାଳନ କରାଯାଇଛି। ପରିଷଦର ମଙ୍ଗୁଆଲ ବିନୋଦାନନ୍ଦ ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ବିଜେପୁର ଏମ୍ଏଲ୍ଏ ରୀତା ସାହୁ, ସମ୍ମାନିତ କୁନୁଆ ଭାବେ ମହେନ୍ଦ୍ର ମେହେର ଆରୁ ସମ୍ମାନିତ କହକା ଭାବେ ବରପାଲି ଡାକ୍ତରଖାନାର ସିଘା ଡାକ୍ତର ରାଜେଶ ବେହେରା ଯୋଗ ଦେଇକରି ଜବାହରଲାଲ ନେହେରୁଙ୍କର କଥା ଗୁଟେ ଗୁଟେ ବାଣୀ ହେଇକରି ରହିଛି ବୋଲି କହିଛନ୍। ପରିଷଦର ସଚିବ ପଦ୍ମଲୋଚନ ସାହୁ ବିବରଣୀ ପାଠ କରିଥିବାର ବେଲକେ ସ୍ୱାଗତ ଆରୁ ଚିହ୍ନାର କରିଛନ୍ ଚିତ୍ତରଞ୍ଜନ ସାହୁ। ନେହେରୁଙ୍କର ଫଟୋନ ଦୀପ ଜାଲିକରି ଫୁଲମାଲ ପିନ୍ଧେଇଥିଲେ ମଚାନ ବସିଥିବାର କୁନୁଆ କମ୍ମାନେ। ପହଲା ଆରୁ ଶେଷ ସଙ୍ଗୀତ ଗାଇଥିଲେ ପରିଷଦର ନାମୀ ଦାମୀ ଗୀତ ଗାଉ ପଦ୍ମଲୋଚନ ଦାସ। ଶେଷେ ଗୁଣନିଧି ମେହେର ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ପରେ ସବୁ କଳାକାରମାନେ ତାକର ତାକର ଅନୁସାରେ ଗୁଟେ ଗୁଟେ ଗୀତ ଗାଇଛନ୍।
ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ଅନୁରୋଧ କରୁଛି। ଅନୁଷ୍ଠାନର ଆଉ ଜଣେ ସଭ୍ୟ ଅଭିଳାଷ ପରମ୍ପରା ରହିଛି କୋଭିଡ ନିୟମ।
ଜବାହର ଯୁବ ପରିଷଦର କଳାକାରମାନଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ। ପଦ୍ମନ ଦାସଙ୍କୁ ଅନୁରୋଧ, ସେଟା।
अपना करेंगे, हर कदम अपना करेंगे, ऐ वतन तेरे लिए दिल दिया है, जान भी देंगे, ऐ वतन तेरे लिए दिल दिया है, जान भी देंगे।
ବର୍ଷ ତାର 41 ବର୍ଷ ବାର୍ଷିକ ଉତ୍ସବ ପାଳିତ କରୁଛି। ଆଜିଠୁ 40 ବର୍ଷ ପୂର୍ବେ ଅନୁଷ୍ଠାନଟି ନିର୍ଦ୍ୱନ୍ଦ୍ୱରେ ଗଢ଼ି ଉଠିଥିଲା। ଅଞ୍ଚଳର କିଛି ଉତ୍ସାହୀ ଯୁବଗୋଷ୍ଠୀ ଓ କଳାକାରମାନଙ୍କୁ ନେଇ ଅନୁଷ୍ଠାନର ମୂଳଦୁଆ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ମୂଳ ଲକ୍ଷ୍ୟ
ଆପଣମାନେ ସଂଗଠିତ ଅଛନ୍ତି, ସେଇଟା ଆମ ବରପାଲିର ସୌଭାଗ୍ୟ। ଏ ସଂଗଠନ କେମିତି ଭଲରେ ରହିବ ଆଉ ଆଗକୁ ବହୁତ ଉନ୍ନତି କାମ କରିବ, ସେଥିପାଇଁ ମୋର ଭଗବାନ ପ୍ରାର୍ଥନା। କିନ୍ତୁ ଆଜିର ଏଇ ନେହେରୁ ଯୁବ ସଂଘ, ଆଜି ଶିଶୁ ଦିବସ, ସେ ଜଣେ ମହାନ ନେତା ଥିଲେ। ଆମେ ତ ମାନେ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ଇତିହାସ ଏତେ କିଛି ମାନେ ବହୁତ କମ୍ ଜ୍ଞାନ, କିନ୍ତୁ ଯେତେବେଳେ ହୀରାକୁଦ ଡ୍ୟାମ୍ ବିଷୟରେ ଯେଉଁଠି ବି ପଢ଼େ, ବର୍ତ୍ତମାନ ଏରିଆରେ ଅଛି, ଏଇ ହୀରାକୁଦ ଡ୍ୟାମ୍ର ନିର୍ମାଣରେ ନେହେରୁଙ୍କର ଯେଉଁ ଅବଦାନ ଥିଲା, ତାକୁ ଅମାନ୍ୟ କରିପାରିନି।
ପ୍ରଥମରେ ଏହି କର୍ମକର୍ତ୍ତା ତଥା ଅନୁଷ୍ଠାନର ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ଏହା ଏକ ଅତି ପୁରାତନ ଅନୁଷ୍ଠାନ। 41 ବର୍ଷ ଧରି ଏହି ଅନୁଷ୍ଠାନ ନିଜର କାର୍ଯ୍ୟକ୍ରମ ଜାରି ରଖିଛି। ଯେତେବେଳେ ଆରମ୍ଭ ହେଲା ଏହି ଅନୁଷ୍ଠାନ, ସେ ସମୟରେ ଆମେମାନେ ମଧ୍ୟ ଆସିକି ଏଠି ବସୁଥିଲୁ। ଏହି ବିଭିନ୍ନ ଆଲୋଚନା ଚକ୍ର ହେଉଥିଲା ଏଇ ଜାଗାରେ। ଆଉ ଆମେମାନେ ପ୍ରଥମରେ ସଭ୍ୟ ହୋଇଥିଲୁ ସେ ସମୟରେ, କିନ୍ତୁ ପରବର୍ତ୍ତୀ ସମୟରେ କେବଳ ବାର୍ଷିକ ଉତ୍ସବରେ ହିଁ ଦେଖା ସାକ୍ଷାତ ହେଉଥିଲା ଏଠି। କିନ୍ତୁ
ଆଉ ଏତେ ସମୟ ଧରିକି ଆପଣମାନେ ଅପେକ୍ଷା କଲେ, ସେଥିଲାଗି ଆପଣମାନଙ୍କ ଠାରୁ ମୁଇଁ କ୍ଷମା ପ୍ରାର୍ଥନା କରୁଛେ। ଆଜି କାର୍ଯ୍ୟକ୍ରମକେ ଆପଣମାନେ ମିଶିକରି ଜବାହର ଜ୍ୟୋତି ସଫଳ କରିଥିବାରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି। ଆଜି ସ୍କୁଲ ମାନକେ ତ ହେଇ ନାଇଁ ପାରବା, ଆଜି ଆଉ ଆଜି ଏ ଜାଗାରେ ଗୋଟେ କାର୍ଯ୍ୟକ୍ରମ କରିକରି ଆପଣମାନେ ଆମର ଏଇ ସଭାକୁ ସଫଲ୍ୟ କରିଛନ୍ତି, ସେଥିଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆପଣଙ୍କର ଏଇ ରିକ୍ୱେଷ୍ଟଟା ନିଶ୍ଚିତ ଭାବରେ ପୂରଣ କରିବି।
हर कदम अपना करेंगे, हर कदम अपना करेंगे, ऐ वतन तेरे।
ଏଇଟା ଲକ୍ଷ୍ୟ ଥିଲା ଜବାହରଲାଲ ନେହେରୁଙ୍କର। ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ପରିଶ୍ରମ କରି ଏଇ ଭାରତର ସ୍ୱାଧୀନତା ଆଣିଛନ୍ତି। ଯେଉଁମାନେ ନିଜ ଜୀବନକୁ ତିଳ ତିଳ କରି ଜାଳି ଏଇ ତ୍ରିରଙ୍ଗା ପାଇଁ ନିଜେ ରକ୍ତଦାନ କରି ଆମକୁ ସ୍ୱାଧୀନତା ଦେଇଛନ୍ତି।
ମୁଖ୍ୟ ଅତିଥି ଏବଂ ଆଉ ଜଣେ ଅତିଥି ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ରାଜେଶ ବେହେରା, ଆଉ ଜଣେ ଆମର ଅତିଥି ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ତଥା ସମ୍ପାଦକ, ଉପସ୍ଥିତ ସମସ୍ତ ଅନୁଷ୍ଠାନର ସଭ୍ୟ ତଥା ବନ୍ଧୁ, ଆଜି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
हम भी चले, चलती रहे जिंदगी, ना ज़मीं दिल ना आसमां, जिंदगी है जिंदगी। तुम भी चलो, हम भी चले, चलती रहे जिंदगी।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।